ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ। ସଂଘର୍ଷରେ ଆହତ ହେଲେ ୫ରୁ ଉର୍ଦ୍ଧ୍ୱ ଲୋକେ। ଆକ୍ରମଣକାରୀଙ୍କୁ ଗିରଫ କରିଛି ପୋଲିସ। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନ ଗନ୍ଧିଣା ଗାଁରେ ଦେଖିବାକୁ ମିଳିଛି। ବହୁ ଦିନର ପୂର୍ବ ଶତ୍ରୁତା ଥିବାବେଳେ ଗତକାଲି ଉକ୍ତ ଘଟଣାକୁ ନେଇ ଗାଁର ପ୍ରସଂଜିତ ସାହୁ ଓରଫ ବାପୁ ଏବଂ ପୂର୍ବତନ ସରପଞ୍ଚ ବସନ୍ତ ସାହୁଙ୍କ ମଧ୍ୟରେ ତୁ ତୁ ମେଁ ମେଁ ଲାଗି ରହିଥିଲା। ଗତକାଲି ଏହି ଶତ୍ରୁତାକୁ ନେଇ ପ୍ରାୟ ମଧ୍ୟାହ୍ନ ସମୟରେ ବସନ୍ତ ସାହୁ ନିକଟସ୍ଥ ବାହାନଗା ବଜାରକୁ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ଯାଉଥିବା ବେଳେ ପ୍ରସଂଜିତ ସାହୁ ଏବଂ ତାଙ୍କ ସହଯୋଗୀମାନେ ମିଳିତ ଭାବେ ଆକ୍ରମଣ କରିଥିଲେ। ତେବେ ଏହି ଆକ୍ରମଣରେ ବସନ୍ତ ସାହୁ କ୍ଷତାକ୍ତ ହେଉଥିବା ବେଳେ ତଳେ ପଡ଼ି ଚିତ୍କାର କରିଥିଲେ। ଚିତ୍କାର ଶୁଣି ନିକଟସ୍ଥ କିଛି ଲୋକେ ପ୍ରସଂଜିତ ସାହୁଙ୍କୁ ଅଟକାଇବା ପାଇଁ କ୍ଷତାକ୍ତ ହୋଇଯାଇଥିଲେ। ତେବେ ଏହି ଘଟଣା ପୋଲିସ ଥାନାରେ ପଡ଼ିବା ପରେ ଗନ୍ଧିଣା ଗାଁରେ ପହଞ୍ଚିଥିଲା ପୋଲିସ। ପ୍ରସଂଜିତ ସାହୁଙ୍କ ଘର ଆଗରେ ଗନ୍ଧିଣା ଗାଁର ଶତାଧିକ ଲୋକେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ପ୍ରସଂଜିତ ସାହୁ ଏବଂ ତାଙ୍କ ସହଯୋଗୀମାନଙ୍କୁ ଗିରଫ କରିବାକୁ ନେଇ ଧାରଣାରେ ବସିଥିଲେ। ଉକ୍ତ ଘଟଣା ବାବଦରେ ଖବର ପାଇ ଖନ୍ତାପଡ଼ା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସତ୍ତ୍ୱେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ଫଳରେ ଖନ୍ତାପଡ଼ା ଥାନା ଅଧିକାରୀ ଅନୁରାଗ ମହାନ୍ତି ନିଜର ଉପରିସ୍ଥ ଅଧିକାରୀ ବାଲେଶ୍ୱର ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକଙ୍କୁ ଯୋଗାଯୋଗ କରିବା ପରେ ଏସ୍ଡିପିଓ ନିକଟସ୍ଥ ସୋର, ଅନନ୍ତପୁର, ଗୋପାଳପୁର ଥାନା ଅଧିକାରୀଙ୍କ ସହ ଷ୍ଟାଫମାନଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ତଥାପି ଉତ୍ତ୍ୟକ୍ତ ଲୋକେ ନାହିଁ ନଥିବା ସମସ୍ୟା ସୃଷ୍ଟି କରୁଥିବା ବେଳେ ପୋଲିସକୁ ବହୁ ସମୟ ଧରି ବୁଝାଇବାକୁ ପଡ଼ିଥିଲା। ସ୍ଥାନୀୟ ବିଜେଡି ନେତା ଶରତଚନ୍ଦ୍ର ରାଜ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଦୋଷୀଙ୍କୁ ଗିରଫ କରିବାର ପ୍ରତିଶ୍ରୁତି ଦେବା ପରେ ଘଟଣାଟି ଶାନ୍ତ ପଡ଼ିଛି। ତେବେ ପୋଲିସ ବିଭାଗର ଅଧିକାରୀମାନଙ୍କ ଉପସ୍ଥିତିରେ 8 ଜଣ ଅଭିଯୁକ୍ତମାନଙ୍କୁ ପୋଲିସ ହେଫାଜତକୁ ନେଇଛି। ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ଅଭିଯୁକ୍ତଙ୍କ ଘର ଆଗରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଉକ୍ତ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ପୋଲିସ ଗତକାଲି ରାତିରେ ଗାଁରେ 7ରୁ 8 ଜଣ ହୋଇଥିବା କ୍ଷତାକ୍ତ ଲୋକମାନଙ୍କୁ ନିଜ ଗାଡ଼ିରେ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନେଇ ଚିକିତ୍ସା କରି ଘରେ ଛାଡ଼ିଛି। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.